କ'ଣ ସବୁ କରୁଛ?
ଛାଡ଼, ଆରେ ଯାଅ, କିଛି କରିବା ଦରକାର ନାହିଁ। କହିଲେ କ'ଣ ନା ସାହାଯ୍ୟ କରିବେ, ତମେ ଓଲଟା ମୋର ସବୁ କାମ ବିଗାଡ଼ି ଦେବ।
ଓଇ, ମୁଁ ସବୁ ବିଗାଡ଼ି ଦେବି? ତମେ ମୋତେ ଏମିତି କହିପାରୁଛ? ତମେ ଜାଣିନ ଶ୍ରୀମତୀ।
ମୁଁ ଜାଣିଛି ଶ୍ରୀମାନ, ତମେ ୟା ପୂର୍ବ ଥର ବି ମୋତେ ସାହାଯ୍ୟ କରିବାକୁ ଆସିଥିଲ, ଆଉ ସାହାଯ୍ୟ କରିବା ବେଳେ ତମେ ଏଇ ରୋଷେଇ ଘରେ ମୋ ଉପରେ ଅଟା ଡବା ଢାଳିକି ମୋତେ ଭୂତୁଣୀ କରିଦେଇଥିଲ। ମୋର ସବୁ ମନେ ଅଛି, ତମେ ବୋଧେ ଭୁଲି ଯାଇଛ।
ତମେ ମୋ ଲାଇଫ୍ରେ ଆସିବା ଦିନରୁ ନା ତମକୁ ନେଇ ଯାହା ବି ସବୁ ଘଟଣା ଘଟିଛି ସେସବୁ ମୁଁ କିଛି ବି ଭୁଲିନି କି ଭୁଲି ବି ପାରିବିନି।
ତୁ ସ୍ପନ୍ଦନ, ତୁ ଜୀବନ, ଆଖି ପଲକରେ ତୁ ଛାଇ ସପନ। ତୁ ସ୍ପନ୍ଦନ, ତୁ ଜୀବନ, ଆଖି ପଲକରେ ତୁ ଛାଇ ସପନ।
ଅଭି, ଅଭି।
ହେଲୋ, ତମେ ଏଠି କ'ଣ କରୁଛ? ତମେ ରେଷ୍ଟ କରୁନ?
ଅଭି, ଘର ସାରା ଖୋଜିଲି, ତମକୁ କୋଉଠି ପାଇଲିନି। ଏଠିକି ଆସିକି ଦେଖିଲା ବେଳକୁ ତମେ ଏଇଠି ଅଛ। ଆଚ୍ଛା ଅଭି, ଏବେ ତମେ ଅଫିସ୍ ଯାଉଛ ନା ଆଗ ଭଳିଆ ଦିନ ସାରା ଘରେ ମସ୍ତି ଚାଲିଛି?
ନାଇଁ, ମୁଁ ଅଫିସ୍ ଯାଉଛି ନା, that B 2 Times.
ହଁ।
ତମ ପାଇଁ ଆୟୁଷ କଲ୍ କରିଛି, ନିଅ କଥା ହେଇଯାଅ।
ଭାଇ, ଗୁଡ୍ ମର୍ଣ୍ଣିଂ। ଆଚ୍ଛା, ଏତେ ସକାଳୁ ଆଜି ମୋ କଥା କେମିତି ମନେ ପଡ଼ିଗଲା?
ହେଲେ ତୁ ତ ଫୋନ୍ଟା କୋଉଠି ରଖୁଛୁ କହିଲୁ? ଆରେ ଯେତେବେଳେ ତୋତେ ଫୋନ୍ କରିବ ଫୋନ୍ ଖାଲି switch off, switch off, switch off. ଆରେ ନିଜ ପାଖରେ ଫୋନ୍ଟା ରଖୁନୁ।
ଭାଇ, ମୁଁ ଫୋନ୍ଟା ଅଫ୍ କରିଦେଇଛି। ଆକ୍ଚୁଆଲି ଅଭି ମୋତେ କହିଛନ୍ତି ମୋର ମୁଣ୍ଡରେ ଆଘାତ ଲାଗିଛି ନା, ତ ମୁଁ ଯେମିତି ରେଷ୍ଟ କରେ। ଫୋନ୍ରେ ବେଶୀ କଥା ହେଲେ ମୋ ମୁଣ୍ଡ ବିନ୍ଧିବ ନା, ସେଥିପାଇଁ। ତା ଛଡ଼ା ଭାଇ, ଫୋନ୍ ଅନ୍ ରହିଲେ ଅନନେସେସରି ବହୁତ କଲ୍ ଆସିବ, ସୋ ମୁଁ ଅଫ୍ କରିଦେଇଛି।
ତାମାନେ ତୋ ଭଲ ମନ୍ଦ କଥା ଜାଣିବା ପାଇଁ ଆଉ ତୋ ସହିତ କଥା ହେବା ପାଇଁ ତୋର ସେ ସୋକଳ ସ୍ୱାମୀକୁ ମୋତେ ଫୋନ୍ କରିବାକୁ ପଡ଼ିବ, ଏଇଆ କହୁଛୁ ତ? କିନ୍ତୁ ଏଲି, ଆରେ ତୁ ତ ଜାଣିଛୁ ନା, ଆରେ ତା ସହିତ ମୋର ସବୁ ଫ୍ରେଣ୍ଡସିପ୍ ଖତମ ହେଇଯାଇଛି, ତାପରେ ବି।
ଭାଇ ପ୍ଲିଜ୍, ଏମିତି ସକାଳୁ ସକାଳୁ ମଜା କରନ୍ତୁ କହିଦେଉଛି। ମୁଁ ଜାଣିଛି ଅଭି ଆଉ ତମେ ବେଷ୍ଟ ଫ୍ରେଣ୍ଡସ୍। ଶୁଣ, ମୋ ଫୋନ୍ ସୁଇଚ୍ ଅଫ୍ ହିଁ ରହିବ, ଅନ୍ କରିବିନି। ତମକୁ ଯଦି ମୋ ସହିତ କିଛି ବି କଥା ହେବାର ଥିବ, ତମେ ଅଭିଙ୍କ ନମ୍ବରକୁ କଲ୍ କରିବ। ଯାହା କହିବାର ଥିବ ଅଭିଙ୍କୁ କହିବ, ଅଭି ଆସିକି ମୋତେ ଜଣେଇବେ। ଭାଇ, ମୁଁ ଅଭିଙ୍କୁ ଫୋନ୍ ଦେଉଛି, ତାଙ୍କ ସାଙ୍ଗେ କଥା ହୁଅ।
ଏଲି, ମୋ କଥା ଟିକେ ଏଲି।
ହଁ ଆୟୁଷ, ଏଲୋରା ଦେହ ଦିନକୁ ଦିନ ବେଟର୍ ହେବାରେ ଲାଗିଛି। ଆଉ ମୋତେ ବି ଏବେ ସେୟା ଲାଗୁଛି ଯାହା ଡକ୍ଟର କହୁଥିଲେ ଯେ ତାର ପାର୍ସଲ ମେମୋରି ଲସ୍ ହେଇଛି। ଏନିୱେଜ୍, ମୁଁ ଅଫିସ୍ ଗଲେ ତୋ ସହିତ କଥା ହେବି। ରଖୁଛି, ବାଏ।